ଶନିବାର ସମ୍ବଲପୁରର ବହୁ ପୁରାତନ ଶିକ୍ଷା ଅନୁଷ୍ଠାନ ମଦନାବତୀ ପବ୍ଲିକ ସ୍କୁଲର 46ତମ ବାର୍ଷିକ କ୍ରୀଡ଼ା ମହୋତ୍ସବ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା କ୍ରୀଡ଼ା ସଂଘର ଉପସଭାପତି ଦୁଲାଲ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସ୍କୁଲ ଚେୟାରମ୍ୟାନ ଭାବନା ଲାଠ ଉପସ୍ଥିତ ରହିଥିଲେ। ବିଦ୍ୟାଳୟରେ ପାଠପଢ଼ା ସହ କ୍ରୀଡ଼ାର ବିଶେଷ ମହତ୍ତ୍ୱ ରହିଥିବା ଅତିଥିମାନେ ନିଜ ବକ୍ତବ୍ୟରେ କହିଥିଲେ। କ୍ରୀଡ଼ା ଛାତ୍ରଛାତ୍ରୀମାନଙ୍କୁ ନିଜ ଜୀବନରେ ସୁସ୍ଥ ରହିବା ସହ ଏକତା ପ୍ରଦାନ କରିଥାଏ। ସ୍କୁଲ କ୍ରୀଡ଼ାରୁ ବହୁ ପ୍ରତିଭାଶାଳୀ ଖେଳାଳି ବାହାରି ଆଜି ନିଜ ଅଞ୍ଚଳ ଏବଂ ଦେଶ ପାଇଁ ଗୌରବ ଆଣିଥିବା ଅତିଥିଗଣ ପରିପ୍ରକାଶ କରିଥିଲେ। ଆଜିର ଏହି କ୍ରୀଡ଼ା ମହୋତ୍ସବରେ ଛାତ୍ରଛାତ୍ରୀମାନଙ୍କ ସହ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ। କ୍ରୀଡ଼ା ମହୋତ୍ସବ ଆରମ୍ଭ ହେବା ପୂର୍ବରୁ ମଶାଲ ପ୍ରଜ୍ୱଳନ କରାଯାଇଥିଲା। ପରେ ସ୍କୁଲର ବିଭିନ୍ନ ହାଉସ୍ ପକ୍ଷରୁ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା।
ଦେଖୁନ୍, ବହୁତ ସ୍କୁଲ ଗୁଡ଼ାକେ ମୁଇଁ ଯାଉଛେ। ଦେଖ, ଆଜି ମଦନାବତୀ ପବ୍ଲିକ ସ୍କୁଲକେ ମୁଇଁ ଆଗରୁ ବିଗତ ପାର୍ଟିସିପେଟ୍ କରୁଥିଲେ ସ୍ପୋର୍ଟସ, ମାନେ ଡିଷ୍ଟ୍ରିକ୍ଟରେ ଆମର ଯାହା ବି ଇଭେଣ୍ଟ ହେସି, ଆଥଲେଟିକ୍ରେ ହଉ, କ୍ରିକେଟରେ ହଉ, ମଦନାବତୀ ପବ୍ଲିକ ସ୍କୁଲ ସବୁବେଳେ ପାର୍ଟିସିପେଟ୍ କରସି। ଆଜି ନିଜେ ଆଜି ଆନୁଆଲ ଆଥଲେଟିକ୍ ମିଟ୍ ତାଙ୍କର ହେବାକେ ଆସିଲା, ଦେଖିଲି ବହୁତ ଡିସିପ୍ଲିନ, ବହୁତ ସୁନ୍ଦର ହିସାବରେ ଅର୍ଗାନାଇଜ କରୁଛନ୍। ତାଙ୍କର ଯେନ୍ତା ସ୍କୁଲରେ ଗୋଟେ ଆଥଲେଟିକ୍ ମିଟ୍ ହେଲେ ତାଙ୍କର ସବୁ ବିଭିନ୍ନ ପ୍ରକାର କଲର୍ ଥିସି, ଯେନ୍ଟାକି ହାଉସ୍ ଥିସି, ଯେନ୍ଟା ଗ୍ରୀନ୍ ହାଉସ୍, ରେଡ୍ ହାଉସ୍, ଏସବୁ ଜିନିଷ ଥିସି, ତାଙ୍କର ବି ସେ ଜାଗାରେ ଅଛେ। କିନ୍ତୁ ଗୋଟେ ନୂଆ ଜିନିଷ ଦେଖିବାକୁ ପଡ଼ିଲା, ତାଙ୍କର ହେଡ୍ ବୟ, ହେଡ୍ ଗାର୍ଲ ଯେନ୍ ଅଛନ୍, ମାନେ ତାଙ୍କର ଗ୍ରୁପ୍ର, ସେ ଯେନ୍ ମାର୍ଚ୍ଚ ପାଷ୍ଟ କରୁଛନ୍, ସେ କମାଣ୍ଡିଂ କରୁଛନ୍, ସେଟା ଯେନ୍ତା ଆମର ଜାନୁଆରୀ 26, ଅଗଷ୍ଟ 15 ହେସି, ସେଇ ହିସାବରେ କରୁଛନ୍। ବହୁତ ସୁନ୍ଦର ଲାଗଲା ସ୍କୁଲରେ। ଏଇଟା ଗୋଟେ ନୂଆ ନୂଆ ଜିନିଷ ଦେଖିବାକୁ ଯାଉଛି। ଗୋଟେ ବହୁତ ସୁନ୍ଦର ହିସାବରେ ସ୍ପୋର୍ଟସଟା ଏମାନେ ଅର୍ଗାନାଇଜ କରୁଛନ୍। ଆଉ ଇନୁ ଯେନ୍ ପିଲା ଆମର ପ୍ରତିଭା ବାହାରୁଛନ୍, ଆମ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ମିଟ୍ରେ ପାର୍ଟିସିପେଟ୍ କରିବେ, ଷ୍ଟେଟ୍ ଲାଗି ବି ପାର୍ଟିସିପେଟ୍ କରିବେ।
हमारे स्कूल का 46 एथलेटिक मीट है, जहाँ पे बहुत सारे बच्चे आए हैं और साल में एक दिन ऐसा होता है जहाँ बच्चे अपना बेस्ट देते हैं, अपनी परफॉर्मेंस दिखाते हैं। सब पेरेंट्स लोग आते हैं, गेस्ट आते हैं। जिस फील्ड में जो जो बच्चे निकल जाए, हर तरह की अपॉर्चुनिटी दी जाती है। हमारी कोशिश यही रहती है स्कूल की तरफ से कि बच्चों को अलग अलग चीज़ में एंटरटेन किया जाए, बच्चों को सपोर्ट किया जाए और जिस लाइन में बच्चे जाना चाहते हैं, डेफिनेटली हमारा फुल सपोर्ट रहता है।
है ना? और आज मदनावती में एनुअल एथलेटिक मीट है और इसमें बच्चों का आज उत्साह देखकर ऐसा लगा कि हम खुद एनर्जेटिक हो गए। और एजुकेशन के साथ खेल बहुत इम्पोर्टेंट है। ये टीम वर्क करना सिखाता है, एक स्पिरिट लाता है, जिससे बच्चों में एक जुनून आता है कि आगे कुछ करना है। और आज खेल के साथ अगर हम गेम को भी प्रमोट करते हैं, तो कहीं ना कहीं डिफरेंट टाइप की जो गेम में अपॉर्चुनिटी है, यहीं से बच्चे निकलेंगे।
ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।